ଭୁବନେଶ୍ୱର ବିମାନବନ୍ଦର ବା ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ସ୍ୱାଗତ ପାଇଁ ଅମିତ ଶାହାଙ୍କୁ ସେଠାରେ ମଧ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚିଥିଲେ। ଏବଂ ବର୍ତ୍ତମାନ ଯାହା ଆସୁଛି ଖବର କି ସେଠାରୁ ଅମିତ ଶାହା ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋରଡ଼ାକୁ ବାହାରି ସାରିଲେଣି। ଇଏ ଫର୍ଷ୍ଟ ଭିଜୁଆଲ ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ଦେଖୁଥିଲେ। ଅମିତ ଶାହା ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଏବଂ ସେଠାରୁ ସୋରଡ଼ା ଅଭିମୁଖେ ମଧ୍ୟ ବାହାରି ସାରିଲେଣି, ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା ରହିଛି। ଏବଂ ସୋରଡ଼ାରେ ମଧ୍ୟ ସଭାମଞ୍ଚ ପୁରା ପ୍ରସ୍ତୁତ ହୋଇଅଛି। ମହିଳାଙ୍କଠୁ ଆରମ୍ଭ କରି ଜନସାଧାରଣ ଏବଂ ବିଜେପି ନେତୃବୃନ୍ଦଙ୍କ ଭିତରେ, କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଢେର ଉତ୍ସାହ ଏବଂ ଉତ୍କଣ୍ଠା, କାହିଁକିନା ଘନ ଘନ ଓଡ଼ିଶା ଗସ୍ତ ଶୀର୍ଷ ନେତୃତ୍ୱଙ୍କର ଏବଂ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ଏବଂ ଗଞ୍ଜାମ ସୋରଡ଼ାରେ ଆଜି ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ହାଇ ଭୋଲ୍ଟେଜ ପ୍ରଚାର ଆଜି ଦେଖିବା ପାଇଁ ମିଳିବ ଏବଂ ଇଏ ଉତ୍ସାହ, ଉତ୍କଣ୍ଠା। ଏବଂ ଇଏ ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଅମିତ ଶାହା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସୋରଡ଼ା ଅଭିମୁଖେ ମଧ୍ୟ ବାହାରି ସାରିଲେଣି ଅମିତ ଶାହା ସ୍ୱତନ୍ତ୍ର ହେଲିକପ୍ଟରରେ ଏବଂ ଆଉ କିଛି ସମୟ ପରେ ସୋରଡ଼ା ସଭାମଞ୍ଚରେ ମଧ୍ୟ ପହଞ୍ଚିଯିବେ ଏବଂ ସଭାମଞ୍ଚ ମଧ୍ୟ ପୁରା ପ୍ରସ୍ତୁତ ହୋଇଅଛି ଏବଂ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ତମାମ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏବଂ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ, ଉତ୍କଣ୍ଠା ଢେର ଅଧିକ, କାହିଁକିନା ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ୟା ପରେ ଅମିତ ଶାହାଙ୍କର ରୋଡ ଶୋର ବି କାର୍ଯ୍ୟକ୍ରମ ରହିଛି। କଟକରେ ଏକ ବିରାଟ ରୋଡ ଶୋରେ ସାମିଲ ହେବେ ଅମିତ ଶାହା ଏବଂ ସନ୍ଧ୍ୟାରେ ନଡ୍ଡା ମଧ୍ୟ ଆସୁଛନ୍ତି। ତ ଘନ ଘନ ଓଡ଼ିଶା ଗସ୍ତ କେନ୍ଦ୍ରୀୟ ନେତୃତ୍ୱଙ୍କର ଇଏ ବିଜେପିର ମନୋବଳକୁ ଆହୁରି ଦୃଢ଼ କରୁଛି, କନଫିଡେନ୍ସକୁ ଆହୁରି ଡବଲ କରୁଛି ଏବଂ ଉତ୍ସାହ ଉତ୍କଣ୍ଠାକୁ ବି ଢେର ଅଧିକ ବଢ଼ାଉଛି। ଏବଂ ସୋରଡ଼ା ସାଧାରଣ ସଭାରେ ସେଠି ଯୋଗ ଦେବେ ଏବଂ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ଉଦ୍ବୋଧନକୁ ମଧ୍ୟ ଅପେକ୍ଷା ରହିଛି। ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାଣିତ ସ୍ୱରରେ ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ସିଧାସଳଖ ନବୀନଙ୍କର ନାଁ ନେଇ ଅନେକ ପ୍ରଶ୍ନ ମଧ୍ୟ ପଚାରିଥିଲେ, ତ ଅମିତ ଶାହାଙ୍କର ଅଭିଭାଷଣରେ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ପୂର୍ବରୁ ଓଡ଼ିଆର ଅସ୍ମିତା କଥା ଉଠାଇଛି ବିଜେପି ଏବଂ ଏଥର 24 ନିର୍ବାଚନରେ ଆମେ ଦେଖିବା ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ମୁଦ୍ଦା କରିଛି ରାଜ୍ୟ ବିଜେପି ଏବଂ ସେ କ୍ଷେତ୍ରରେ ଅମିତ ଶାହାଙ୍କର ଅଭିଭାଷଣ ସୋରଡ଼ା ସଭା ମଞ୍ଚରେ କିଭଳି ରହିବ, ଯାହା ପରବର୍ତ୍ତୀ ସମୟରେ ଆହୁରି ବୁଷ୍ଟଅପ୍ କରିବ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ।